ସମ୍ବଲପୁର ଜିଲ୍ଲା ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ଶାସନ ଟୋଲଗେଟ୍ଠାରେ 42 କେଜି ଗଞ୍ଜେଇ ଜବତ, କାର ସହ ଦୁଇ ଗିରଫ। ଆଜି ଅବକାରୀ ବିଭାଗ ପକ୍ଷରୁ ଶାସନ ଟୋଲଗେଟ୍ଠାରେ ଚେକିଂ ଚାଲୁଥିବା ସମୟରେ ପଶ୍ଚିମବଙ୍ଗ ନମ୍ବର ବିଶିଷ୍ଟ ଏକ କାର ଟୋଲଗେଟ୍ଠାରେ ଅଟକିଥିଲା। ଗାଡ଼ିରେ ବସିଥିବା ଯୁବକମାନଙ୍କ ଉପରେ ସନ୍ଦେହ ହେବାରୁ ଅବକାରୀ ବିଭାଗର କର୍ମଚାରୀମାନେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ି ଭିତରୁ 42 କେଜି ଗଞ୍ଜେଇ ବାହାରିଥିଲା। ଏହି ଗଞ୍ଜେଇ ବୌଦ୍ଧ ଅଞ୍ଚଳରୁ ରାଞ୍ଚିକୁ ଚୋରା ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗ କହିଛି। ଏହି ଘଟଣାରେ ରାଞ୍ଚି, ଝାଡ଼ଖଣ୍ଡ ରାଜ୍ୟର ଅମନ ପାଠକ ଏବଂ କୁନ୍ଦନ କୁମାର ଶର୍ମା ନାମକ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୁଇନ୍ଦା ଅବକାରୀ ବିଭାଗ। ଜବତ ହୋଇଥିବା ଗଞ୍ଜେଇ ଓ ଗାଡ଼ିର ଆନୁମାନିକ ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ବିପ୍ରଚରଣ ମଣ୍ଡଳ, Deputy Superintendent of Excise, Excise Intelligence Bureau, Sambalpur. ଆଜି ଆମେ as per direction of Honourable Excise Commissioner Shri Ashish Kumar Singh and Honourable Deputy Commissioner Excise Shri Rajendra Bhatra ସାର୍ମାନଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଆମେ ନିୟମିତ ଆମର ଚଢ଼ାଉ ଆମେ ଶାସନ ଟୋଲଗେଟ୍ ନିକଟରେ ଆମେ କରୁଥିଲୁ। ଆଉ ବେସିଂ ଅନ୍ ରିଲାଏବଲ୍ ଇନଫର୍ମେସନ୍ ଆମେ ଗୋଟେ ୱେଷ୍ଟବେଙ୍ଗଲ ନମ୍ବର ଥିବା ଗାଡ଼ିରେ ଗୋଟେ ଗଞ୍ଜେଇ ଚାଲାଣ ହେଉଛି ବୋଲି ଆମେ ଖବର ପାଇଥିଲୁ। ଆଉ ସେଇ ଖବରକୁ ଆଧାର କରିକି ଆମେ ସେଠାରେ ଆଉ ଅତି ଚତୁରତାର ସହିତ ଆମେ ସେଠି ୱେଟ୍ କଲୁ। ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ସେମାନେ ଆମକୁ ସନ୍ଦେହରେ ଆସିଲା ବେଳକୁ ତାକୁ ଡିଟେନ୍ କଲୁ। ଡିଟେନ୍ କଲାରୁ ସେଥିରୁ ଆମେ 2 ଜଣ ଆସୁଥିବାର ଦେଖିଲୁ। ଆଉ ସେ 2 ଜଣଙ୍କୁ, ତାଙ୍କ ନାଁ ଥିଲା ଅମନ ପାଠକ ଆଉ କୁନ୍ଦନ କୁମାର ଶର୍ମା, 2 ଜଣ ଯାକ ରାଞ୍ଚି, ଝାଡ଼ଖଣ୍ଡର। ଆଉ ସେମାନଙ୍କୁ ୱିଥ୍ ଡ୍ୟୁ ପ୍ରୋସେସ୍ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କରିକି ତାଙ୍କଠାରୁ 42 କିଲୋ ଗଞ୍ଜେଇ ଜବତ କରିଛୁ ଆଉ 2 ଜଣଙ୍କୁ ମଧ୍ୟ ଆରେଷ୍ଟ କରିଛୁ। ଆଉ ଗାଡ଼ି ସହିତ ଜବତ ଗଞ୍ଜେଇର ଅନୁମାନିକ ମୂଲ୍ୟ ହେବ 9,20,000 ଟଙ୍କା। ସେମାନେ ପ୍ରାଇମେରୀ ଇନଭେଷ୍ଟିଗେସନରୁ ସେମାନେ କହୁଛନ୍ତି ଯେ they are transporting the ganja from Boudh district to Jharkhand, Ranchi.
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।